କ'ଣ କହିଲ?
ଯେତିକି ଭିଡ଼ିଓରେ ମୁଁ ଅଛି, ତାକୁ ସବୁ ଡିଲିଟ୍ କରିଦେବ। ମୁଁ ଜିମେଲ୍ ଡିଲିଟ୍ କରିଦେବି, ତମର I delete କରିଦେବି, ବାସ୍ ତମେ
ତମେ ଯେତିକି ଭିଡ଼ିଓରେ ଅଛ ଓହୋ।
ଅଛି, ଡିଲିଟ୍ କରିଦେବ। ମୁଁ ବି ରହିବି। ଆଉ ଏବେ ତମର କରିବ ରହିବ।
ଏ କ'ଣ ପାଇଁ ସେଇଟା କ'ଣ ପାଇଁ କହୁନ? ଏଁ?
ଏବେ ତ ଭିଡ଼ିଓ କରିବ କରିବା।
ବାକି ଏଇଟା କି ମାଛ ମା? ଏଇଟା ରୂପାପାତିଆ, ଏଇଟା ଦେଶୀ କଙ୍କଡ଼ା, ଏଇଟା ହେଉଛି ଫିରିକି, ଏଠି ହେଉଛି ବନ୍ଧାକୋବି ଭଜା, ଏ ହେଉଛି ପିଠା, ମଞ୍ଜା ପିଠା, ଏଇଟା ହେଉଛି ଭାତ।
This video is made for entertainment purpose only. It doesn't mean to hurt any. And don't take it seriously.
चलिए शुरू करते हैं।
Friends, good morning. ଆଶା କରୁଛି ଆପଣମାନେ ଭଲ ଥିବେ। ତ ସ୍ୱାଗତ ଜଣାଉଛି ନୂଆ ବ୍ଲଗ୍ରେ। କାଲି ବ୍ଲଗ୍ କିଛି ହେଇପାରିନାହିଁ ଆର୍ ବର୍ଷା ଆମର ସବୁ ମାରି ଦେଉଛି, କ'ଣ କରିବି, ବ୍ଲଗ୍ ବନେଇ ପାରୁନି। ତ ଦେଖିବା ଚାଲନ୍ତୁ ସବୁ ମାମାଙ୍କେ କ'ଣ କରୁଛନ୍ତି ଘରେ। ମୁଁ ଏବେ ଉଠିଲି, ବ୍ରସ୍ ବି କରିନାହିଁ ଆକ୍ଚୁଆଲି। ଆଉ ଗୋଟେ କଥା, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଜଣେ ରାଧାକାନ୍ତ ନାୟକ ଅଛି, ବହୁତ ମାନେ ଖରାପ ଭାଷା କହି କମେଣ୍ଟରେ ଗାଳି ଦେଉଛି ହେଲା। ତ ଛାଡ଼, ସେମିତି ଲୋକଙ୍କୁ କ'ଣ କହିହେବ। ଆହୁରି କିଛି ଲୋକ ଆମ ଗାଁରେ ବି ଅଛନ୍ତି, ବହୁତ କଥା କହୁଛନ୍ତି ଯେ ଏଇ ଦେଖ ଏମିତି କରୁଛନ୍ତି ଭିଡ଼ିଓ, କିଛି କାମଧନ୍ଦା ନାହିଁ। ଆରେ ଆମେ ଯାହା କରୁ ତାଙ୍କର କ'ଣ ଯାଉଛି, ମୁଁ କିଛି ବୁଝିପାରୁନାହିଁ। ମାନେ ଆମେ ଯାହା ବି କରୁ, ଛାଡ଼, ତାଙ୍କର ତ କାମ ସେଇଆ ଯେ ଗୋଡ଼ ହାତ ଧରିକି ଟାଣିବେ ଯିଏ ବି ଉପରକୁ ଗଲେ। ତ thank you so much. ମୋର 500 ଘଣ୍ଟା ୱାଚ୍, ସରି, ହଁ, 500 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇଛି ଆଉ ଅଲରେଡ଼ି 1500 ତ ହେଇଗଲାଣି ସବସ୍କ୍ରାଇବର୍। ଯଦି ସପୋର୍ଟ କରନ୍ତୁ। Thank you so much ଆଉ ଲଭ୍ you all. ଦେଖିବା ଚାଲ ମାମା କ'ଣ କରୁଛି। ଆଜି ବୋଧେ କଙ୍କଡ଼ା ବନେଇବ, ମାଛ ବି ଆସିଛି। ଦେଖିବା କେମିତି କେଉଁ ଷ୍ଟାଇଲରେ ସବୁ ରୋଷେଇ କରୁଛି। ତ ଏବେ ଚାଲ ଦେଖିବା। ତ ଏଠି ଆମର ବସିଛନ୍ତି ବାନ୍ଦିନୀ ମ୍ୟାଡ଼ାମ୍। କାଲି ତାଙ୍କର କ'ଣ ଗାଣ୍ଡିରେ ଗୋଟେ ବଥ ବାହାରିଥିଲା, ବର୍ତ୍ତମାନ ଡକ୍ଟର ପାଖକୁ ଯାଇଥିଲେ। ଏଣିକି ଟିକେ ଅନେଇଲି ଝିଅ, ଏଣିକି ଟିକେ ଅନେଇଲୁ। ତୋର ଖାଲି କ'ଣ ହେଇଥିଲା ଟିକେ କହ, ଲୋକଙ୍କୁ ଜଣା ଟିକେ ଖାଲି କ'ଣ। ଏଇ ଦେଖ, ଏଇ ବାହାରିଲା, ଏଇ ବାହାରିଲା, ଚାଲି ପାରୁନାହିଁ କାହିଁକି? ଏଠି ଆମର ବାନ୍ଦରା ମ୍ୟାଡ଼ାମ୍ ଶୋଇଛନ୍ତି ନା ବାନ୍ଦରା ସାର୍ ଶୋଇଛନ୍ତି। ସାର୍ ଚୁଟି କାଟିକି ଆସିଛନ୍ତି ପୁରା ମିଲିଟାରୀ କଟ୍। ଦେଖିବା ଚାଲ ମାମା କ'ଣ କରୁଛି। ହଁ, ଏଠି କଙ୍କଡ଼ା ବନା ଚାଲିଛି ବର୍ତ୍ତମାନ। କେତେଟା କଙ୍କଡ଼ା ମରିଛନ୍ତି? ମୁଁ ବ୍ରସ୍ କରିନାହିଁ, କରିବିନି ବ୍ରସ୍। ଏତିକି କଙ୍କଡ଼ା ମରିଯାଇଛନ୍ତି। ଏ ଛୋଟ ଛୋଟଟା ମରିଯାଇଛନ୍ତି।
ଏ ବାପା ଯୋଉ ଆଣିଥିଲା ଚାରିଟା, ଆଉ ଦିଟା ଏଇ ଛୋଟ ମରିଥିଲେ ଏଇ।
ଏ ଶଳା ପିମ୍ପୁଡ଼ି କାମୁଡୁଛନ୍ତି ଲୋ ମା।
ବଡ଼ ଦିଟା ଧରିପାରୁନି।
ତ ଏଇ ବଡ଼ ଗୁଡ଼ା, ବଡ଼ କଙ୍କଡ଼ା ଗୁଡ଼ା କାଇଁ ରଖିଥିଲେ ଏଠି?
ଦି ଚାରିଟା ରଖିଛି ଏକାଥରେ ସବୁ। ଏଇଟା ବଡ଼ ରଖିଛି, ଦିଟା ବଡ଼ ମରିଗଲେ।
ମାର ପିମ୍ପୁଡ଼ି ଏତିକି ମାରେ।
ହଁ, ମୁଁ
ଆ କରିଗଲା ଲୋ।
କ'ଣ ହେଲା?
କଣ କରିଗଲା? ଏଠି ମାମା ମ୍ୟାଡ଼ାମ ମାଛ ଭଜା ଷ୍ଟାର୍ଟ କରିଛନ୍ତି। ଏ କି ମାଛ ଲାଞ୍ଚ ଏଁ?
ଏଟା ଫିରିକି ବା।
ଏଇଟା ଫିରିକି, ଏଇଟା କ'ଣ?
ଏଟା ରୂପାପାତି।
ତମେ ଫିରି ଖାଅ ନା? ଫିରି ଖାଅ ନା? ରୂପାପତି ଖାଅ ନା? ଆଉ ଏଇ ଲୋକଟି କିଛି ଖାଏନି, ଖାଲି ପାଣି ଆଖିଆ ଖାଏ।
ଖାଲି ଶିଳା ଆଇଛି ଆମ ପାଇଁ।
ଶିଳା ହେଇଛି ନା? ଶିଳା ଖାଏ, ପାଣି ଆଖିଆ ଖାଏ। ୟା ପାଇଁ ଅଲଗା ମାଛ ଅଛି।
ବାପା ଜାଣିଛନ୍ତି ମୁଁ ଖାଏନି ବୋଲି ମୋ ପାଇଁ ଶିଳା ନେଇ ଯାଇଛନ୍ତି ତିନିଟା।
ଓହୋ, କେତେଟା ଆଣିଛନ୍ତି ଦେଖିଆ?
ତିନିଟା।
କାଇଁ ଶିଳା କାଇଁ?
ଏଇଟା ଏଇଠି ଅଛି।
ଆଉ ଛୋଟ ଗୁଡ଼ା କ'ଣ ପୁଣି?
ସେଗୁଡ଼ାକ ତା ଲାଞ୍ଜ ମୁଣ୍ଡ, ରୂପାପତି ଲାଞ୍ଜ ମୁଣ୍ଡ।
ପୁରା ଅଲଗା ଷ୍ଟାଇଲରେ ମାନେ ବନା ଚାଲିଛି ମାଛ।
ତମେ ହବନି ଆଜି କଙ୍କଡ଼ା?
ନା, ତମେ ବନା ଖା, ମୁଁ ଖାଇବିନି। ମୋର
ମସଲା ଦେଇକି ବନେଇବା କହିଲା ପୁଣି ମସଲା ଦିଆ।
ମସଲା ଦିଆ ହେଇକି ଯଦି ବନେଇବ ଖାଇମି, ନହେଲେ ନାହିଁ ସିଏ ଝୁଳ ଫୁଳ ବନେଇବା।
ଖାଇବନି କାହିଁକି?
ମାମା ରୋଷେଇ କରିବ ପୁରା ଟକାଟକ ରୋଷେଇ। ତ ବର୍ତ୍ତମାନ କ'ଣ କରିବେ? ଆଉ କିଛି ରୋଷେଇ ସ୍ପେଶାଲ କରିବେ? କଙ୍କଡ଼ା କେତେବେଳେ କରିବେ ରୋଷେଇ?
ରୋଷେଇ?
ମାଛ ଭଜା ସରିଲା, କଙ୍କଡ଼ା ଭଜା।
ବର୍ତ୍ତମାନ ମାଛ ଭଜା ଚାଲିଛି। ସେତିକି ଭିତରେ ଆମେ ଟିକେ ଯାଇ ବୁଲି ଆସିବା ଦୋକାନ ଆଡ଼େ, କ'ଣ ଚାଲିଛି ଏଠି, ଦାଦା କ'ଣ କରୁଛି। ଓହ, ବର୍ତ୍ତମାନ ବ୍ରସ୍ କରାହବ, ବର୍ତ୍ତମାନ ଖାଇବା ହବ, ତାପରେ ଯାଇକି ଟିକେ ବୁଲି ଆସିବ। ବୁଲି ସାରିଲା ପରେ କଙ୍କଡ଼ା ରନ୍ଧା ହବ, ଦେଖେଇବି। ସେ ମୁଁ ବ୍ରସ୍ କରିନାହିଁ, ମୁଁ ଭାବିଲି ବ୍ରସ୍ କରି ଖାଇଦେଇଛି ବୋଲି। Okay, bye. ବର୍ତ୍ତମାନ ବ୍ରସ୍ କରିକି ଆସିଗଲୁ। ଦେଖ, ମାଛ ବି ଦେଇଛି ଭାଜିକି ଦୁଇଟା। ଆଉ ମୁଁ ଖାଉଛି ବୋଲି ମାଛ ଗୋଟେ ଗୁଖୁଣି ଅଛି ଏଇଠି, ଦେଖିକି ନାଳ ଗଡ଼ୁଛି। ଏଇଖିଣା ଦେଖିକି ନାଳ ଗଡ଼ିଗଲା, ମାନେ ପେଟ କାଟିଲାଣି ମୋର। କ'ଣ ନାହିଁ? ଯାଉ ନେଇ ଆସିବୁ। ମାର୍କୁଣା ଯା, ପଳା, ଗାଡ଼ିଟା ନେଇ ପଳା। ତ ଚାଲ ଏବେ ଯିବା ଦାଦା ପାଖକୁ। ତ ସାଙ୍ଗମାନେ, ଦୋକାନ ଆମର ଆଜି ବନ୍ଦ ଅଛି, ଆମ ଆଡ୍ଡା ବନ୍ଦ ଅଛି। ବହୁତ ଦିନ ହେଲା ମୁଁ ବୁନୁ ଦାଦାକୁ ଖାଲି ବାହାରୁ ବାହାରୁ ଦେଖେଇ ଦେଇ ପଳାଏ, ତାଙ୍କ ଘରକୁ କେବେ ମୁଁ ଆସିନାହିଁ। ତ ଆଜି ମୁଁ ଦେଖ ତାଙ୍କ ଘର ବୁଲିକି ଦେଖାଉଛି। ନୂଆ ନୂଆ ଘର ବନେଇଛି ଦାଦା। ଏଇ ବସିଛି ଏଠି। ଦେନ୍ ଗୋଟେ ସପଲ ଦେ। କମଳା ବସନ୍ତ ଦେ, ପାନ ଦେ, ଯାହା ଅଛି ଦେ। ତ ଦେଖ, ନୂଆ ନୂଆ ଘର ବନା ଚାଲିଛି ବର୍ତ୍ତମାନ, ପୁଟି ଫୁଟି ଲଗା ହେଇଯାଇଛି ପୁରା। ତ ଦେଖନ୍ତୁ, ଏଇଠି ଗୋଟେ ରୁମ୍। ଏଠି ଆମର ବୁଢ଼ା ଗଞ୍ଜେଇ ବନଉଛି। ଦେନ୍ ଟିକେ ଗଞ୍ଜେଇ ଦେନି ପିଆ ସାଙ୍ଗର। କାମ ଚାଲିଛି। ଏଠି ଆମର ଠାକୁର ଅଛନ୍ତି। ଆମର ମିନାଜୀ ସଫଲ ସରିଯାଇଥିଲା। ଦେଖ, ଆମେ ଦୋକାନକୁ ଖୋଲେଇ ଦେନୁ। ଆମର ଏତେ କ୍ରେଜ୍ ଗାଁରେ ଦେଖୁଥିବ। ଇଏ ହେଉଛି ଆମ ଖୁସି। ଏଠି ଆମର ଦାଦା ବସିଛି। ଏ ସ୍ମାଇଲ୍ ଦେଖୁଛ? ସ୍ମାଇଲ୍ ତ ପୁରା ଲାଜବାବ, ନଙ୍ଗା ନଙ୍ଗା। ବର୍ତ୍ତମାନ ଖୁସିକୁ ନେଇକି ଛାଡ଼ିଦେବା ତା ଘର ପାଖରେ। ଚାଲ, ତୋତେ ନେଇକି ଛାଡ଼ି ଦିଆଯିବ। ଗାଡ଼ିଟା ଟିକେ ସାଇଡ଼୍ କରିବି। ତ ବର୍ତ୍ତମାନ ମୁଁ ଖୁସିକୁ ଘରେ ଛାଡ଼ି ଦେଇ ଆଇଲି, କାହିଁକିନା କାନ୍ଦୁଥିଲା ବହୁତ ନା। ଯେତେ ହେଲେ ବେଶୀ ଟାଇମ୍ ଗୋଟେ ଛୁଆ ରହିବ ନା, ନୂଆ ନୂଆ ଚଲା ଶିଖୁଛି। ତ ଦେଖିବା ବର୍ତ୍ତମାନ ମାମା କ'ଣ କରୁଛି। ଆମ ଭଙ୍ଗା ଘର। ଓହୋ, ବର୍ତ୍ତମାନ କଙ୍କଡ଼ା ବନା ହବ। ଓଇ ମାମା, ବର୍ତ୍ତମାନ କଙ୍କଡ଼ା ବନା ହବ। ଦେଖନ୍ତୁ, ଏଠି ସବୁ କଙ୍କଡ଼ା ବନେଇକି ରଖିଦେଇଛି। ଆହା, ଭଜା ହେଇକି ରଖାହେଇଛି। ଦେଖ, ଖଟା ପାଣି ବୋଧେ। ତ ବର୍ତ୍ତମାନ ବାନ୍ଦିନୀ ମାଦାମ ଟିକେ ତା ଭାଉଜକୁ ହେଲ୍ପ କରୁଛନ୍ତି। ବର୍ତ୍ତମାନ ଏଠି
ଭାଙ୍ଗିଅ।
ବର୍ତ୍ତମାନ ମାଛ ଏପଟେ ରେଡି ହେଇଗଲାଣି ପୁରା। ଏପଟେ ମାଛ କ'ଣ ଲୋ, ଅନେଇଛୁ କାହିଁ ଏମିତି?
ଅନେଇଛି କାହିଁକି?
ହଁ। ତ ବର୍ତ୍ତମାନ ବୁନ୍ଦାରା କେକ୍ ଅର୍ଡର ଦେଇତେ ଯିବ ମାର୍କୁଣାକୁ। ତ ଚାଲ ଯିବା, ଦେଖିବା କେକ୍ କେତେ ସୁନ୍ଦର ସୁନ୍ଦର କେକ୍।
କିଏ କରିବ କେକ୍?
କଣ କରିବା? ତା ବର୍ଥଡେ, କଙ୍କଡ଼ା କିଏ କରିବେ?
କଙ୍କଡ଼ା ବସ୍ ଭିଡ଼ିଓ ବନେଇଲି କଙ୍କଡ଼ା।
ତ କଙ୍କଡ଼ା ବନଉନ, ଏକାଥରେ ଖାଇଲା ବେଳେ ଭିଡ଼ିଓ କରିବା ଭାଇ। କଙ୍କଡ଼ା କ'ଣ ତମ ଘର ରନ୍ଧା ଶିଖିନାହାନ୍ତି? ଶିଖିଛନ୍ତି ସବୁ।
ବନ୍ଦ କରନି ଆଉ ତାକୁ। ବନ୍ଦ କର।
କୁହ, କହୁନ, କ'ଣ କହୁଥିଲ? ତ ବର୍ତ୍ତମାନ ଆମର ଦେଖିଲ କଙ୍କଡ଼ା ତରକାରୀ ରନ୍ଧା ହେଉଛି। ଖୁସିକୁ ବି ଛାଡ଼ି ଦେଇ ପଳେଇ ଆଇଲି। ତ ଏବେ ଯିମୁ ଆମେ କେକ୍ ଅର୍ଡ଼ର କରତେ। ବୁନୁ ଦାଦା ତା ଭାଣିଜୀ, ଭାଣିଜୀ ନା ଭଣଜା, ସରି, ଭଣଜାର ଜନ୍ମଦିନ। ତ ସେ କେକ୍ ଅର୍ଡ଼ର କରତେ ମାର୍କଣାକୁ ଯିବ। ଚାଲ ଯିବା ମାର୍କଣା, ବୁଲିକି ଆସିବା। ଆଉ ଗାଁରେ ତ ସେମିତି କିଛି ସ୍ପେଶାଲ୍ ନାହିଁ। ଦେଖନ୍ତୁ ଆମ ରାସ୍ତା, ଏଇ ଆମ ରାସ୍ତା ମାନେ ଗାଁ ଯାଇକି କେଉଁଠି ପହଞ୍ଚିଲାଣି। ଆମ ଭଙ୍ଗା ରାସ୍ତା ଦେଖୁଛ, ଗାଁ ରାସ୍ତା ଅବସ୍ଥା ଖରାପ ପୁରା। ଯିବା ଚାଲ ବୁନି ଦାଦା, ବୁନି ଦାଦା, ଯିବା ଚାଲ। ତ ବର୍ତ୍ତମାନ ଯିମୁ ଏବେ ଡାଇରେକ୍ଟ ଯାଇକି ମାର୍କୁଣାରେ ଦେଖାହବ। ବାକି ଗାଁ ଭ୍ରମଣ ତ କରି କେଉଁଠି ଭାଇ? ହଉ ଯା, ଚଷମା ନେଇକି ଆସ। ସେ ଟିକେ ଷ୍ଟାଇଲ୍ ମାରିକି ଯିବ, ଯେହେତୁ 1000 ଟଙ୍କା ଭିତରେ କେକ୍ଟା ଅଣା ହେବ।
ଟିକେ ଷ୍ଟାଇଲ୍ ନହେଲେ ହେବନି। ହଁ, ସେ ଯାହା ବି ହଉ, ଅର୍ଡ଼ର ଦେଇକି ଆସିବ। ତୁ ଗୋଟେ PDF file କରି ଡାଉନଲୋଡ଼ କରିଦେ, ସେ ସେଇଟା ପ୍ରିଣ୍ଟ କରିଦେବ। ସେଇଟା ଦେଖି ପୁରା କେକ୍ ବନେଇଦେବ। କେକ୍ ଫଟୋ ଭାଇ। ବର୍ତ୍ତମାନ କେକ୍ ଆଣିବା ପାଇଁ ଯିବୁ। ଆଉ ଗାଁ ତ ଆପଣମାନେ ଦେଖିଛନ୍ତି, ଆଉ କ'ଣ ଗାଁ ଦେଖେଇମି? ଭଙ୍ଗା ଗାଁ ଦେଖୁଥିବ ଆପଣ। ରାସ୍ତା ସବୁ ଖାଲି ପଇସା ଖାଇବାର ବ୍ୟସ୍ତ, କେହି ଗୋଟେ ରାସ୍ତା କାମ କରୁନାହାନ୍ତି। ମାନେ ଜନ୍ମ ହେଲା କତିରୁ ଏଇ ମାଟି ରାସ୍ତା। ତ ଗାଁ ଆଉ କ'ଣ ଦେଖେଇମି? ଗାଁ ମାନେ ଗାଁ ତ ସବୁ ଆପଣ ଦେଖିଛନ୍ତି। ଏଇଟା ହେଉଛି ଆମ ଆଡ୍ଡା ବି, ଆଡ୍ଡା ବି ଦେଖେଇ ଦେଇଛି। ଏଇଟା ଆମ ଫ୍ରି ଦୋକାନ, ଯାହା ବି ଖାଇବ ସବୁ ଫ୍ରି ମିଳିବ ଏଠି। ବାକି ଦେଖନ୍ତୁ ଆଗକୁ କ'ଣ ହେଉଛି। ଡାଇରେକ୍ଟ ଯାଇ ମାର୍କଣାରେ ଦେଖା ହେବ। କେଉଁ କେକ୍ କ'ଣ ଅର୍ଡ଼ର କଲୁ ଜରୁର ଦେଖେଇବି। Okay, bye. ଗାଡ଼ି ଚାବି, ଗାଡ଼ି ତ।
ତ ବର୍ତ୍ତମାନ କେକ୍ ଦୋକାନ ଆସି ପହଞ୍ଚିଗଲୁ। ବୁନ୍ଦା ତାର ମାନେ ଚୁଜ୍ କରୁଛି କେଉଁଟା ନେବ। ମୁଁ ତ ତାକୁ କହୁଥିଲି ଯେ କାର୍ଟୁନ୍ ବାଲା ନେ, ଯେଉଁଠି କାର୍ଟୁନ୍ ଫାର୍ଟୁନ୍ ଥିବ, ଡୋରେମନ୍ ବଗେରା। ସିଏ କହିଲା ଯେ ଫଟୋ ଲଗେଇକି ନେବ କେକ୍ରେ। ତ ସେ ତାର ଖୋଜା ଚାଲିଛି ବର୍ତ୍ତମାନ। ନେଟ୍ ସାରା ଖୋଜିଦେଲା, ପାଇଲାନି। ଲାଷ୍ଟକୁ ସେ ଦୋକାନୀ ମୋବାଇଲ ଆଣି ଖୋଜୁଛି କେଉଁଟା ତାକୁ ପସନ୍ଦ ଆସୁଛି। ମାନେ ସିରିୟସଲି, 100ଟା କେକ୍ ସେ ଦେଖି ସାରିଲାଣି, ଗୋଟେ ବି ପସନ୍ଦ ଆସୁନି।
ଭଲ ହେଇଛି, ଭଲ ହେଇଛି।
ହେଇଛି, ଏଟା କେତେ ଓଜନ?
ହଉ, ଆଉ ଓଜନ ହେଲା କ'ଣ ହେଲା?
ଦେହ ଭଲ ନାହିଁ, କେତେ ହେଲା କୁହ?
ହଉ, ଏଟା କେତେ ଭଳିଆ କେତେ?
ଏଇଟା କେତେ ପଡ଼ିବ?
3.5 କେଜି।
3.5 କେଜି। କେତେ ଭଳିଆ କଷ୍ଟ ଆସିବ?
କେଜି 500 ଟଙ୍କା, ଫଟୋ ପାଇଁ 150 ଟଙ୍କା ଏକ୍ସଟ୍ରା।
ନା, କେତେ କହୁନ?
ଦଉଛି ଭାଇ।
ନାଇଁ, 1500 ଟଙ୍କା।
1500, 200, 1700 ଟଙ୍କା। 100 ଟଙ୍କା ଫଟୋ ପାଇଁ ଆଉ।
ସେ ଦେଖିବା, ମୁଁ ତମକୁ କହିଲି, ତାପରେ ଦେଖିବା କେତେ କ'ଣ ୱେଟ୍।
ଇଏ କେତେ ଆସିବ ପ୍ରାଇସ୍?
ଆଉ ଗୋଟେ ଦିନ ଦେଇଦିଏ ଖାଲି, ସେ ବୁଝିବ କଣ। ତାପରେ ମୁଁ ଆପଣଙ୍କ ସହିତ କଥା ହେବି, ତାଙ୍କ ନାଁଟା ବି ଲେଖିବି। ଆପଣଙ୍କ ରେଡ୍ ବୁଲ୍ ଦୁଇଟା।
ତ ବର୍ତ୍ତମାନ ବୁନ୍ଦା ତାର କେକ୍ ଦେଖୁଛି କୋଉଟା ପସନ୍ଦ ଆସିବ।
ବୁନ୍ଦାଦା ସେପଟେ ତାର କେକ୍ କିଣୁ, ଆମେ ଏପଟୁ ଗୋଟେ 7 ଅପ୍ ଧରେଇଦେଲା। ଆମେ ଚାଲ ପିଇବା, ଆମେ ପିଇ ପିଇ ଏନ୍ଜୟ କରିବା।
ଆମେ ବର୍ତ୍ତମାନ ଆସିକି, ହଁ, କିଏ କହିଲା? ଏ ଫୋନ୍ କରିଛି ବା ସେ। ତ ବର୍ତ୍ତମାନ ଆସି ଆମେ ମାର୍କଣ ପହଞ୍ଚିଗଲୁ ଘରକୁ। ତ ନଣ୍ଡା ହେମି, ବହୁତ ଚୁଟି ହେଇଗଲାଣି। ଆମ ଚୁଟି ଝଡ଼ିକି ମୁଁ ନଣ୍ଡା ବି ହେଇଯାଇଥିଲି ଏବେ। ହଁ, ଦେଖ, ଆମ ବାରିକ ଯାଉଛନ୍ତି ଆଗରେ। ମାମା, ଆପଣ ଟ୍ରିମରଟା ଆଣି କୋଉଠି ରଖିଥିଲୁ? ଟିକେ ନେଇକି।
ଆରେ ବହୁତ ବ୍ୟାଡ୍ ଲକ୍ ୟାର।
ନଣ୍ଡା ହେଇଛି।
ମାନେ ନଣ୍ଡା ହେଇତ ଆସିଥିଲି, ବୁନ୍ଦାଦାକୁ ନେଇକି ବି ଆସିଥିଲି ଯେ ବୁନୁ ଦାଦା ତାର ଆସିକି ନିଜେ ନିଜେ ଚୁଟି କାଟିବ ଟ୍ରିମରରେ, ବଟ୍ ବ୍ୟାଡ୍ ଲକ୍ ଦେଖ, ଟ୍ରିମରରେ ଚାର୍ଜ ହିଁ ନାହିଁ।
ଆର୍ ବ୍ୟାଡ୍ ଲକ୍, ମୋ ଟ୍ରିମରରେ ଚାର୍ଜ ନାହିଁ ବର୍ତ୍ତମାନ। ନଣ୍ଡା ହେଇଥାନ୍ତି, କ'ଣ କରିବା? ବାରିକ ବି ପଳେଇଗଲେଣି। ଆଉ ବୁନୁ ଦାଦା ହେଉଛି ଆମ ବାରିକ। ତ ଏବେ ମାର୍କଣାରୁ ଚାଟ୍ ନେଇକି ଆସିଥିଲି, ବସିକି ଖାଉଛନ୍ତି ନଣନ୍ଦ ଭାଉଜ, ଦେଖ।
ଅନ୍ଧାର ହଉଛି ତ।
ଏଇଟା କାହା ପାଇଁ ରଖୁଛ?
ମା।
ଓହୋ, ଚାଟ୍ ଖାଉଛନ୍ତି ବୋଧେ। ଏମିତି ଖାଉଛନ୍ତି, ଗୋଟେ ଚାମଚ ନ ଖାଇକି ହାତରେ ଯେମିତି ଖାଇବା ଭଳି। ଏଠି ଆମର ମା ବସିଛି। ମା, ଚାଟ୍ ଖାଇବୁନି କି? ହଁ, ମାନେ ଏଠି ବସିକି ଚାଟ୍ ତ ଖାଇସାରିଲାଣି ଚାଟି। ବର୍ତ୍ତମାନ ଦେଖିବା କଙ୍କଡ଼ା ମାମା ରୋଷେଇ କରୁଥିଲା, ମୁଁ ମାର୍କଣା ଯାଇଥିଲି, କେମିତି ରୋଷେଇ କରିଛି। ଏଇଟା କଙ୍କଡ଼ା ନା ଏଇଟା ମାଛ ବୋଧେ? ମାଛଟା ଝୋଳ ହେଇଛି, କଙ୍କଡ଼ାଟା ଦେଖିବା ମସଲା କରିଛି। ଓହୋ, ଆଜି ତ ପୁରା ମଜା ଆସିଯିବ। ମସଲା ମରା ହେଇଛି ପୁରା କଙ୍କଡ଼ାର। ଏଟା କ'ଣ? ଏଟା କି ମାଛ ହେଲା ପୁଣି? ମାନେ ଦୁଇ ପ୍ରକାର ମାଛ ପୁଣି କଙ୍କଡ଼ା, ଆଜି ତ ପୁରା ମଜା ଆସିଯିବ। ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି କହୁଛି।
କରିଦିଅ, ମୋର କ'ଣ?
କରିଦେବି ନା?
ହଁ, ମୁଁ ଭିଡ଼ିଓ କିନ୍ତୁ ଡିଲିଟ୍ କରିବି, କହିଦେଉଛି ଭଲ।
ନା, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି।
ଏଇ ଦେଖ, ମାରିଦେବ।
ଯଦି ଭିଡ଼ିଓ ଡିଲିଟ୍ ହେଇଥିବ, ମୋ ଚ୍ୟାନେଲ୍ ଡିଲିଟ୍ କରିଦେବି କହୁଛି। ସତ କଥା, ବିଶ୍ୱାସ ମୋର ଆଗ ଜାଣିନ ତମେ।
ନା।
ଚ୍ୟାନେଲ୍ ଡିଲିଟ୍ କରିଦେବି ଦେଖିବ।
କେତେ ଜିନିଷ।
ଚ୍ୟାନେଲ୍ ଡିଲିଟ୍ ହବ ଏବେ। ମାମା ମୋର ଝଗଡ଼ା ହେଇଯାଇଛି, ଚ୍ୟାନେଲ୍ ଡିଲିଟ୍ ହବ ଆଜି। ଆଜି ତ ଆଉ କିଛି ଭିଡ଼ିଓ ଅପଲୋଡ଼ ହବନି। ବାଏ।
ନିଜେ ଦେଖିବା କର, ଦେଖ ଏଇଭଳିଆ ନିଜେ ଆଉ ଆମେ
ଚ୍ୟାନେଲ୍ ଡିଲିଟ୍ ହବ, ଚ୍ୟାନେଲ୍ ତ ଡିଲିଟ୍ ହବ ଆଉ ନା। ଚ୍ୟାନେଲ୍ ଡିଲିଟ୍ ହବ କି ନାହିଁ କହିସାର ନା। ଚ୍ୟାନେଲ୍ ଡିଲିଟ୍ ହବ ନା ନାହିଁ? ଚ୍ୟାନେଲ୍ ଡିଲିଟ୍ ହବ କି ନାହିଁ?
ଚ୍ୟାନେଲ୍ ଡିଲିଟ୍ ହେବ କି ନାହିଁ ମୋତେ କହ।
କରିଦେଉନା ଡିଲିଟ୍।
କରିଦେବି ନା? ତମେ କାହିଁ ଭିଡ଼ିଓ, ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିମି କାହିଁକି? ଡିଲିଟ୍ ହେବ ନା ଚ୍ୟାନେଲ୍?
ଡିଲିଟ୍ କରିଦେବି।
ତା ମୁହଁଟା ଟିକେ ନିଜେ ଦେଖ।
କ'ଣ?
ମୁଁ ମୋ ଫୋନ ଡିଲିଟ୍ କରିଦେବି, ସତ କହୁଛି।
ତମେ ମୋ ଆଇଡ଼ି ରଖିଛ କାହିଁକି ବେ? ୟୁଟ୍ୟୁବ୍ ଆଇଡ଼ି, ମୋ ୟୁଟ୍ୟୁବ୍ ଆଇଡ଼ି ତମେ କିଏ ରଖିଛ?
ଡିଲିଟ୍ କରିଦେବି।
ନା, ୟୁଟ୍ୟୁବ୍ ଆଇଡ଼ି ରିମୁଭ୍ କର।
ଫୋନ୍।
ଡିଲେଟ୍ କାହିଁ କରିବ ରେ?
ରିମୁଭ୍ ଯାହା ଡିଲିଟ୍ ସେଇଆ।
ଓହୋ, ରିମୁଭ୍ ଯା ଡିଲେଟ୍ ସେଇଆ।
ଫୋନ୍ ଦେଲା, ଡିଲିଟ୍।
ଶଳା ପାଠ ପଢ଼ିଛ ନା କ'ଣ ଗଧ ବେ ତମେ?
ଫୋନ୍ ଦିଅ।
ନା ତମେ ଗଧ ନା ପାଠ ପଢ଼ିଛ ତମେ? ଗଧ ନା?
ଡଙ୍କି ଡଙ୍କି ଗଧ ଦିଅ।
ଡଙ୍କି।
ଡିଲିଟ୍ କରିବି ପା କହିନି, କରିଦେବି।
ଏଁ?
ଦିଅ, କରିଦେବି।
କ'ଣ କହିଲ?
ଯେତିକି ଭିଡ଼ିଓରେ ମୁଁ ଅଛି, ତାକୁ ସବୁ ଡିଲିଟ୍ କରିଦେବ। ମୁଁ ଜିମେଲ୍ ଡିଲିଟ୍ କରିଦେବି, ତମର I delete କରିଦେବି, ବାସ୍ ତମେ।
ମାନେ ତମେ ଯେତିକି ଭିଡ଼ିଓରେ ଅଛ ଓହୋ।
ଡିଲିଟ୍ କରିଦେବ। ମୁଁ ବି ରହିବି। ଆଉ ଏବେ ତମର କରିବ ରହିବ।
ଏ କ'ଣ ପାଇଁ ସେଇଟା କ'ଣ ପାଇଁ କହୁନ? ଏଁ?
ଏବେ ତ କରିଦେବ। କରିବା।
ଛାଡ଼ ବେ, ଛାଡ଼।
ଏବେ ମାମା ସହ ମଜାକ ମସ୍ତି କରିବା ପରେ ମାମା ଗଲା ଖାଇବା ବାଢ଼ିବାକୁ। ତ ବର୍ତ୍ତମାନ ଗରମ ଗରମ ମାଛ, ତାପରେ କଙ୍କଡ଼ା ଝୋଳ, ପୁରା ମଜା ଆସିଯିବ। ତ ଏବେ ଯାଉଛି ଖାଇବା ପାଇଁ। ମୋର ବୋଧେ ଏପଟେ ବାଢ଼ିକି ରଖିଦେଇଛନ୍ତି ମୋତେ। ଏବେ ଆମ ଝିଅ କହିଗଲା ଯେ ଖାଇଦେବୁ ଆ ଭାଇ ବୋଲି। ତାପରେ ଇଏ ତା ପାଇଁ ଦେଖୁଛ, ମାମା ବଡ଼ ବଡ଼ ମାଛ ତା ପାଇଁ ବାଛିକି ନେଉଛି। ଓହୋ, ଝୋଳ ଦେଖ। ମୁଁ ଝୋଳ ଖାଇବା ଲୋକ ମୁଁ, ବଟ୍ ମୋତେ କମ୍ ଝୋଳ ଦେଇକି ଦେଖ, ମୋର ଖାଇବା ବଢ଼ା ହେଇଛି।
ମୋର ବାଢ଼ି ଦେଇଛ? ବଡ଼ା ହେଇକି ରହିଗଲାଣି ପୁରା।
ଝୋଳ ଟୋଟାଲି ନାହିଁ, ବଟ୍ ମାମା ଖାଲି ସାଣ୍ଡରୁ ସାଣ୍ଡରୁ କରି ଖାଇଦେବ ଝୋଳ। ଦେଖିବ ରୁହ ଏଇଖିଣା କେମିତି ଖାଇବ ସିଏ।
ତ ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା, ଆମେ ଖାଉଛୁ ଏବେ। ଆସିବେ ଖାଇବା ପାଇଁ? ଆସିବେ କି? ହଁ, ଆସିବ, ଆସିବ।
ମତେ ଭଲ ଲାଗିଲା, କହିଲ ପାରୁ ବାହାରୁଛି।
ଏଇଟା ହେଉଛି ମଞ୍ଜା ପିଠା, ମଞ୍ଜାରେ ତିଆରି ହେଇଛି।
ବଢ଼ିଆ ଲାଗେ।
ବାକି ଏଇଟା କି ମାଛ ମା? ଏଇଟା ରୂପାପାତିଆ, ଏଇଟା ଦେଶୀ କଙ୍କଡ଼ା, ଏଇଟା ହେଉଛି ଫିରିକି, ଏଠି ହେଉଛି ବନ୍ଧାକୋବି ଭଜା, ଏଇଟା ହେଉଛି ପିଠା, ମଞ୍ଜା ପିଠା, ଏଇଟା ହେଉଛି ଭାତ। ତମେ ଖାଇବନି ତ? ଧନ୍ୟବାଦ ପୁରା ବ୍ଲଗ୍ଟିକୁ ଦେଖିବା ପାଇଁ।
ମୁଁ ସେଇଠି।
ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ହେବ, ଟାଇମ୍ ମିଳିଲେ ମୁଁ ସଞ୍ଜବେଳେ ବ୍ଲଗ୍ ବନେଇବି। ଆମର 500 ୱାଚ୍ ଟାଇମ୍ ହେଇଯାଇଛି। Thank you so much ସମସ୍ତିକି। ଆମର 500 ଘଣ୍ଟା ହେଇଯାଇଛି ୱାଚ୍ ଟାଇମ୍। ତ ବର୍ତ୍ତମାନ ମାମା ବି ଆସିଗଲେ। ଏଠି ଝିଅ, ମା ସବୁ ବସିକି ଖାଉଛନ୍ତି। ବାହାର ଲୁଣ ଡବାଟା ବଢ଼ିଆ ଜାଗା ରଖୁଛନ୍ତି ଆଇଁଷ, ଯେମିତି କାଲିକି ପୁଣି ଖାଇବେ ସୋମବାରରେ। ନେଇଗଲୁ କାଇଁ? ରଖ, ରଖ, ରଖ ଏଠି। ତ ଧନ୍ୟବାଦ ଦେଖିଥିବାରୁ। ଲାଇକ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।